ଆଜି ସ୍ଥାନୀୟ ପୋଲିସ ପଡ଼ିଆଠାରେ ଜିଲ୍ଲା ସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା ବଡ଼ ଧୁମଧାମରେ ପାଳିତ ହେଉଛି। ଏହି ପାଳିତ ଉତ୍ସବରେ ନୂଆପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ହେମକାନ୍ତ ସାୟା ଏବଂ ନୂଆପଡ଼ା ଏସ୍ପି ଶ୍ରୀଯୁକ୍ତ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଉପସ୍ଥିତ ରହି ଫିତା କାଟି ଏହାର ଉତ୍ସବର କଥା ତଥା କୃଷି ଯନ୍ତ୍ରପାତି ମେଳାର ଶୁଭ ଉଦ୍ଘାଟନ କରି ଆୟୋଜିତ ସଭାରେ ଯୋଗଦାନ କରି ଚାଷୀମାନଙ୍କୁ ଶୁଭେଚ୍ଛା ଦେବା ସହ ଉନ୍ନତ ମାନର କୃଷି ଯନ୍ତ୍ରପାତି ବ୍ୟବହାର କରି ଚାଷୀମାନେ ନିଜ ଚାଷକୁ ଦୁଇଗୁଣିତ କରି ଲାଭବାନ ହୁଅନ୍ତୁ ବୋଲି ଆହ୍ୱାନ ଦେବା ସହ ଜିଲ୍ଲାରେ ଧୀରେ ଧୀରେ ମାଣ୍ଡିଆ ଚାଷର ଚାହିଦା ଦେଖିବାକୁ ମିଳୁଥିବା ବେଳେ ଜିଲ୍ଲାର ଉପାନ୍ତ ଅଞ୍ଚଳ ଏବଂ ଅଭୟାରଣ୍ୟ ଲାଲଗଡ଼, ସୁନାବେଡ଼ାରେ ଷ୍ଟ୍ରବେରୀ ଚାଷ, ମାଣ୍ଡିଆ ଚାଷ କରି ସେଠାକାର ଅନେକ ଚାଷୀ ଲାଭବାନ ହେଉଥିବାର ଉଦାହରଣ ଦେଇ ଜିଲ୍ଲାର ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମିଶନ ପ୍ରକଳ୍ପ ରାମଚନ୍ଦ୍ର ତାଣ୍ଡି, ଜିଲ୍ଲା କୃଷି ଆସିଷ୍ଟାଣ୍ଟ ପଦ୍ମଲୋଚନ ମାଝୀ ପ୍ରମୁଖ ଉପସ୍ଥିତ ରହି ଚାଷୀମାନେ ଉନ୍ନତ ମାନର କୃଷି ଯନ୍ତ୍ରପାତି ବ୍ୟବହାର କରି ଚାଷ କାମକୁ ଆଗେଇ ନେଇ ଲାଭବାନ ହେବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ନୂଆପଡ଼ା ସହକାରୀ କୃଷି ଅଧିକାରୀ ଦୀପାଶ୍ରୀ ମଣ୍ଡଳ ଏବଂ ପରେଶ ପଣ୍ଡା ବିଏଓ ମଞ୍ଚ ପରିଚାଳନା କରିଥିଲେ। ଏଥିରେ College of Agriculture Bhawanipatna, College of Agriculture Bhubaneswar, College of Horticulture ଡିପ୍ଲୋମାର କୃଷି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲା ବେଳେ କୃଷି କ୍ଷେତ୍ରରେ ଉନ୍ନତ ସ୍ୱୟଂ ସହାୟିକା ସହାୟକ ଗୋଷ୍ଠୀର ସଦସ୍ୟ ସଦସ୍ୟାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ କୃଷି ଅଧିକାରୀ ତଥା କର୍ମଚାରୀ ଏବଂ ଅନେକ ସଂଖ୍ୟାରେ ଚାଷୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ବେଳେ କୃଷି ଉପକରଣ ଓ ବିଭିନ୍ନ କୃଷି ଯନ୍ତ୍ରପାତି ମେଳାର ଲୋକେ ଲାଭ ଉଠାଇବା ସହ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକ ମଜା ଉଠାଉଛନ୍ତି। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।